अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆଜି ବହୁତ ଖୁସି ଫେଣି, ବହୁତ ଖୁସି। ତମର ହୁଏତ କିଛି ମନେ ପଡ଼େନି, କିନ୍ତୁ ତମେ ଜାଣିଛ, ଯେତେବେଳେ ଆମେ ଆମ ଘରେ ଥିଲେ ନା, ଆମେ ଦି ଜଣ ପରସ୍ପରକୁ ବହୁତ ଭଲ ପାଉଥିଲେ। ଏତେ ଭଲ ପାଉଥିଲେ ଯେ ଆମେ ଏକ ହେବା ପାଇଁ ପୁରା ପୁରା ଦୁନିଆ ସହିତ ଲଢ଼ିବା ପାଇଁ ରାଜି ହେଇଯାଇଥିଲେ। ପ୍ରଥମେ ତ ମାମୁଁ, ଅଜା, ମାଇଁ ସମସ୍ତେ ଆମ ବିରୋଧରେ ଥିଲେ, କିନ୍ତୁ ଆମେ ଦି ଜଣ ସବୁବେଳେ ଏକାଠି ଥିଲେ। ସେଇଥିପାଇଁ ସବୁ ବାଧାବିଘ୍ନକୁ ପାର କରି ଆମେ ଆଜି ପୁଣି ଥରେ ଏକାଠି ହେଇଛେ ଫେଣି। ଆଜି ପୁଣି ଥରେ ସେଇଦିନ ଆସିଛି, ଭଗବାନ ଆମକୁ ପୁଣି ଏକାଠି କରିଦେଇଛନ୍ତି। ଜାଣିଛ, ମୁଁ ଯେତେବେଳେ ତମକୁ କଲେଜରେ ପ୍ରଥମେ ଦେଖିଲି ନା, ଇଚ୍ଛା ହେଲା ତମକୁ ସବୁ ସତ କଥା କହିଦେବି, ସବୁ ପୁରୁଣା କଥା ତମକୁ ମନେ ପକେଇଦେବି, କହିଦେବି ଯେ ଆମେ ଦି ଜଣ ପରସ୍ପରକୁ କେତେ ଭଲ ପାଉ, ଆମେ ସ୍ୱାମୀ ସ୍ତ୍ରୀ ବୋଲି। କିନ୍ତୁ ସବୁବେଳେ ମୋର ଡକ୍ଟରଙ୍କ କଥା ମନେ ପଡ଼ିଯାଏ। ସେ କହିଥିଲେ ତମକୁ ଅଧିକା ମେଣ୍ଟାଲ ପ୍ରେସର ନ ଦେବା ପାଇଁ, ନହେଲେ ତମ ବ୍ରେନ୍ ହ୍ୟାମରେଜ୍ ହେଇଯିବ ବୋଲି। ହେଲେ ଦେଖ, ଠାକୁରଙ୍କ ଦୟାରୁ ଆମେ ପୁଣି ଥରେ ଆଜି ଏକାଠି ହେଇଯାଇଛେ। ଏବେଠୁ ତମେ ହିଁ ମୋ ଦୁନିଆ। ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି, କେବେ ତମକୁ ଅଲଗା ହେବା ପାଇଁ ଦେବିନି। ଶୁଣ, ଆମେ ନା ଆମର ଏ ରୁମ୍ରେ ଏଇପଟେ ଏଇ କାନ୍ଥରେ ଆମ ଦି ଜଣଙ୍କର ଗୋଟେ ବହୁତ ସୁନ୍ଦର ଫଟୋ ଲଗେଇବା। ଆଉ ଏଇ ଯୋଉ ଡ୍ରେସିଂ ଟେବୁଲ ଅଛି ଏଠି ମୁଁ ସବୁଦିନ ବସିକି ତମ ପାଇଁ ସଜ ହେବି। ଫେଣି, ସେ ଯୋଉ ବାଲକୋନି ଅଛି ନା, ସେଇଠି ତମେ ବସିକି ନ୍ୟୁଜ୍ ପେପର ପଢ଼ିବ, ଆଉ ମୁଁ ତମ ପାଇଁ ଚା ତିଆରି କରିକି ଆଣିବି।
ବାସ୍ କର ଖୁସି, ମୁଁ ବହୁତ ଟାୟାର୍ଡ ହେଇଯାଇଛି। ମୁଁ ଟିକେ ଶାନ୍ତିରେ ଏବେ ଶୋଇବାକୁ ଚାହେଁ।
I love you, Feni. Love you, Feni. ମୁଁ ତ ବିଶ୍ୱାସ ବି କରିପାରୁନି, ଏସବୁ ସତ ନା ସ୍ୱପ୍ନ। ତମେ ଭାବି ବି ପାରିବନି ମୁଁ ତମକୁ କେତେ ମିସ୍ କରୁଥିଲି। କ'ଣ କରୁଛ ଫେଣି? ହାତ କାଟୁଛି।
ତମେ ମତେ ଫେଣି ଡାକିବା ଦରକାର ନାହିଁ, କାରଣ ମୋ ନାଁ ଫେଣି ନୁହେଁ, ମୋ ନାଁ କରନ, କରନ ମହାପାତ୍ର। ଆଉ ରହିଲା ଆମ ବାହାଘର କଥା, ତ ମୁଁ ତମକୁ ମୋ ଇଚ୍ଛାରେ ବାହା ହେଇନି। କେବଳ ମୋ ଫ୍ୟାମିଲିର ପ୍ରେସରାଇଜ ଯୋଗୁଁ ମୁଁ ତମକୁ ବାହା ହେଇଛି। ମୁଁ ତମକୁ କେବେ ବି ସେଇ ନଜରରେ ଦେଖିନି କି ଏବେ ବି ଦେଖିପାରୁନି ମଧ୍ୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।